ଆଜି ଆମେ ଆପଣଙ୍କୁ ନେଇଯାଉଛୁ କଟକ, ଆଉ କଟକର ଆମେ ସୁନା ମାସ୍କଧାରୀ ବ୍ୟକ୍ତିଙ୍କ ସହିତ ଆମେ ଆପଣଙ୍କୁ ଭେଟ କରାଇବୁ ଯେ ସେ କିଭଳି ଭାବରେ ବର୍ତ୍ତମାନ ସମୟରେ ସୁନାର ମାସ୍କ ପିନ୍ଧି ପୁରା କଟକରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କଟକର ଆଲୋକ ମହାନ୍ତି, ଯାହାଙ୍କୁ ଆପଣ ବର୍ତ୍ତମାନ ସମୟରେ ଚିତ୍ରରେ ଦେଖୁଛନ୍ତି, ସେ କିଭଳି ଭାବରେ ତାଙ୍କ ଦେହରେ ହାତରେ ସୁନା ଭର୍ତ୍ତି, ହାତରେ ଆଙ୍ଗୁଠିରେ ସୁନା ମୁଦି ଭର୍ତ୍ତି, ବେକରେ ଯେଉଁଭଳି ଭାବରେ ସେ ଚେନ୍ ପକେଇଛନ୍ତି ତାକୁ ମଧ୍ୟ ଦେଖୁଛନ୍ତି। ତ ସୁନା ହେଉଛି ତାଙ୍କ ସଉକ, ସୁନା ପିନ୍ଧିବାକୁ ସେ ଭଲ ପାଆନ୍ତି ଏବଂ ବର୍ତ୍ତମାନ ସମୟରେ ଏତେ ମାତ୍ରାରେ ସେ ସୁନା ପିନ୍ଧି ସେମିତିରେ ସବୁବେଳେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, କିନ୍ତୁ ଏବେ ସେ ସୁନାର ମାସ୍କ ପିନ୍ଧି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତାଙ୍କୁ କଟକର ସୁନା ମଣିଷ ବୋଲି ମଧ୍ୟ ଲୋକମାନେ କହୁଛନ୍ତି ଏବଂ ଯେଉଁ ମାସ୍କ ସେ ବର୍ତ୍ତମାନ ସମୟରେ ପରିଧାନ କରିଛନ୍ତି, ସେ ମାସ୍କ କଥା ଯଦି ଆମେ ଦେଖିବା ତାହେଲେ 3 ଲକ୍ଷ ଟଙ୍କାର ଏ ମାସ୍କକୁ ସେ ମୁମ୍ବାଇର ଜାଭେରୀ ବଜାରରୁ ନିର୍ମାଣ କରି ଆଣିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, କଟକରେ ଆପଣ ଏ ଘଟଣା ଦେଖିଲେ, ଏହା ପୂର୍ବରୁ ମହାରାଷ୍ଟ୍ର ପୁନେରେ ଜଣେ ବ୍ୟକ୍ତି ଏଇଭଳି ସୁନାର ମାସ୍କ ପିନ୍ଧି ଚର୍ଚ୍ଚାରେ ଥିଲେ, ପୁନେର ଶଙ୍କର କୁରାଡ଼େ, ଯିଏକି ସୁନାର ମାସ୍କ ପିନ୍ଧି ଚର୍ଚ୍ଚାରେ ଥିଲେ। ଆଉ ବର୍ତ୍ତମାନ ସମୟରେ କଟକର ଆଲୋକ ମହାନ୍ତି ଏହି ସୁନାର ମାସ୍କ ପିନ୍ଧି ଚର୍ଚ୍ଚାର ପରିସରକୁ ଆସିଛନ୍ତି। କରୋନା କାଳରେ ବର୍ତ୍ତମାନ ସମୟରେ ମାସ୍କ ବାଧ୍ୟତାମୂଳକ ହୋଇଛି ଏବଂ ତାକୁ ଦୃଷ୍ଟିରେ ରଖି ବଜାରକୁ ଅନେକ ଭେରାଇଟିର ମାସ୍କ ବର୍ତ୍ତମାନ ସମୟରେ ଆସୁଛି। ଯେଉଁ ବର୍ତ୍ତମାନ ସମୟରେ ପର୍ବପର୍ବାଣୀ ହେଉ ବା ବିବାହ ବ୍ରତଘର, ତାକୁ ଦୃଷ୍ଟିରେ ରଖି ସେହି ପ୍ରକାରର ମାନେ ବର୍ତ୍ତମାନ ସମୟରେ ମାସ୍କ ବଜାରକୁ ଆସୁଛି। ତ ଏହିଭଳି ଗୋଟେ ସମୟରେ କରୋନା କାଳରେ ଆଲୋକ ଯିଏ ରହିଛନ୍ତି କଟକର, ସିଏ ଯେଉଁଭଳି ଭାବରେ ସୁନାର ମାସ୍କ ପିନ୍ଧି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସମୟରେ ଆଲୋକ ମହାନ୍ତି ଯୋଡ଼ି ହେଇ ଅଛନ୍ତି। ଆଲୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ତ ଆପଣ ସୁନାର ମାସ୍କ ପିନ୍ଧି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଏଇଟା ଯେଉଁ ଦର୍ଶକ ଦେଖୁଛନ୍ତି ତାଙ୍କ ମନରେ ବି ସେ ପ୍ରଶ୍ନ ଥିବ ଯେ କରୋନା କାଳରେ ବର୍ତ୍ତମାନ ସମୟରେ ସମସ୍ତେ ଗୋଟେ ଏମିତି ସ୍ଥିତି ଆମେ ଦେଇ ଗତି କରୁଛେ, ଆର୍ଥିକ ଦୁରବସ୍ଥା କଥା ହେଉ ବା ବିଭିନ୍ନ ଆଡ଼ୁ ଗୋଟେ ଏମିତି ସ୍ଥିତି ଦେଇ ଯେତେବେଳେ ଆମେ ଗତି କରୁଛେ, ସେତେବେଳେ ଆପଣ ସୁନାର ମାସ୍କ ପିନ୍ଧିବାକୁ କାହିଁକି ଚିନ୍ତା କଲେ?
ଆଜ୍ଞା ଦେଖନ୍ତୁ, ମୋର ଆଜ୍ଞା ପିଲାବେଳୁ ଆଜ୍ଞା ମୋର ସୁନା ପିନ୍ଧିବାର ଗୋଟେ ସଉକ। ମୁଁ ଆଜ୍ଞା ମୋତେ ଏବେ 62 ବର୍ଷ ହେଲା, ମୁଁ 40 ବର୍ଷ ହେଲାଣି ଆଜ୍ଞା ସୁନା ପିନ୍ଧି ଆସୁଛି। ତା ଛଡ଼ା ମୋର ଆଜ୍ଞା ସାମାଜିକ କାମ ମୁଁ କରେ। ମୋର ହେଉଛି ଆଲୋକ ଫର୍ଣ୍ଣିଚର। ଆଜିକୁ ଦୀର୍ଘ 15 ବର୍ଷ ହେଲାଣି 365 ଦିନ ମୁଁ ଲୋକଙ୍କୁ ଦହି ପାଣି ଦିଏ, ତାପରେ ଗାଈ ଗୋରୁ ସେବା କରେ, ଗାଈ ଗୋରୁଙ୍କୁ ଖାଇବାକୁ ଦିଏ। ଆଉ ଏ ବର୍ଷ କରୋନାରେ ବି ମଧ୍ୟ ମୁଁ 700 800 ମାସ୍କ ବାଣ୍ଟିଛି। ପ୍ଲସ୍ ଗରିବ ଲୋକମାନଙ୍କୁ ବି ଆପଣଙ୍କ ଖାଦ୍ୟପେୟ ଜିନିଷ ଦେଇଛି, ଯଥା ଚୁଡ଼ା, ଚାଉଳ, ତେଲ, ସାବୁନ, ବିସ୍କୁଟ, ଗୋଟେ ଗୋଟେ ଅମୁଲ ପକେଟ୍ ହାରାହାରି 400 500 ଲୋକଙ୍କୁ ମୁଁ ବାଣ୍ଟିଛି। ମାସ୍କ ହାରାହାରି 700 800 ମାସ୍କ ବାଣ୍ଟିଛି। ତେଣୁ ମୁଁ ବମ୍ବେରେ ଦେଖିଲି ଗୋଟେ ଲୋକ ସୁନାର ମାସ୍କ ପିନ୍ଧିଛି, ତେଣୁ ମୋର ବି ଇଚ୍ଛା ହେଲା ମୁଁ ଗୋଟେ ପିନ୍ଧିବି। ତେଣୁ ମୁଁ ସେଠୁ ଏଠୁ ଆପଣଙ୍କର ବଳିଆ ସାହିରେ ଅର୍ଡ଼ର ଦେଲି, ସିଏ ଆପଣଙ୍କର ବମ୍ବେର ଝାଭେରୀ ବଜାରରେ M95 original
ଗୋଟେ ପ୍ରଶ୍ନ, ଏଇଟା କେତେ ଭରିରେ ଏଇ ମାସ୍କଟି ତିଆରି ହେଇଛି ଆଉ ଦାମ କେତେ? ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନାର ମାସ୍କ କେତେ ସୁରକ୍ଷିତ?
ଆଜ୍ଞା ଇଏ ଆପଣଙ୍କର M95 ଯେଉଁ ମାସ୍କ, ଅରିଜିନାଲ ମାସ୍କ, ତାରି ଉପରେ ଆପଣ ସୁନାର ତାରକସି କାମ ହେଇଛି। ତେଣୁ ଇଏ ଆଜି ଯେମିତିଆ ମାସ୍କ କାମ କରୁଛି, ଇଏ ସେମିତି ମାସ୍କ କାମ କରୁଛି। ଏଇଟା ଗୋଟେ ସଉକ ଜିନିଷ, ଆଉ ସଉକରେ ମୁଁ ପିନ୍ଧୁଛି। ଆପଣ ବମ୍ବେରେ ଲୋକ ସାର୍ଟ, ଜ୍ୟାକେଟ୍, କୋଟ୍ ପିନ୍ଧୁଛନ୍ତି ସୁନାର, ତେଣୁ ମୁଁ ଗୋଟେ ମାସ୍କ ଗୋଟେ ଛୋଟିଆ ଜିନିଷ କରି ପିନ୍ଧିଛି।
ଆଜ୍ଞା, ଏଥିରେ କେତେ ସୁନା ଲାଗିଛି ସେଇଟା ବି ଆମ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଯେ ସୁନାର ମାସ୍କ ଆପଣ ପିନ୍ଧିଛନ୍ତି, କେତେ ସୁନା ଏଥିରେ ଲାଗିଛି?
ଏଥିରେ ଆଜ୍ଞା 100 ଗ୍ରାମ ସୁନା ଲାଗିଛି।
ଆଚ୍ଛା ଆଜ୍ଞା, 100 ଗ୍ରାମ ସୁନା ଏଥିରେ ଲାଗିଛି। ଆଉ ଗୋଟେ ଜିନିଷ ଆଲୋକ ବାବୁ, ବର୍ତ୍ତମାନ ଚୋରି ଚାରିର ଭୟ ରହିଛି ଏବଂ ଆଉ ଗୋଟିଏ ପଟେ ଆପଣ ଏତେ ମାତ୍ରାରେ ସୁନା ମଧ୍ୟ, ଯାହାକି ଆପଣ କହିଲେ ଆପଣଙ୍କ ସଉକ, ଆପଣଙ୍କୁ ଭଲ ଲାଗେ, କିନ୍ତୁ ଯେତେବେଳେ ସୁନାର ମାସ୍କ ପିନ୍ଧିକି ଆପଣ ଫାଷ୍ଟ ବାହାରକୁ ବାହାରିଲେ, କ'ଣ ଥିଲା ପ୍ରତିକ୍ରିୟା ଆଖପାଖ ଲୋକଙ୍କର? ଆପଣଙ୍କୁ ସେମାନେ ପୂର୍ବରୁ ବି ଏତିକି ସୁନାରେ ଦେଖି ସାରିଛନ୍ତି, ଆପଣ ହାତରେ ହେଉ ବେକରେ ହେଉ ଏତେ ମାତ୍ରାରେ ସୁନା ପିନ୍ଧିଛନ୍ତି, ସୁନାର ମାସ୍କ ଗୋଟେ ତାର ଅଲଗା ଆକର୍ଷଣ ରହିଛି।
ମୁଁ ଆଜ୍ଞା ଆଜି ଏଇଟା ଆଜ୍ଞା ଦେଖନ୍ତୁ ଆଜ୍ଞା, ବମ୍ବେ ଦିଲ୍ଲୀରେ ଲୋକ ଆକୁ ସୁନାର ଜ୍ୟାକେଟ୍ ପିନ୍ଧୁଛନ୍ତି, ସୁନାର କୋଟ୍ ପିନ୍ଧୁଛନ୍ତି। ମୁଁ ଗୋଟେ ସାମାନ୍ୟ ମାସ୍କ କରି ପିନ୍ଧିଲି। ମୋର ଏଇଟା ଗୋଟେ ସଉକ ଥିଲା, ମୋ ମନରେ ଗୋଟେ ଅଭିଳାଷ ଥିଲା, ତେଣୁ ମୁଁ ମୋ ଅଭିଳାଷଟା ପୂରଣ କଲି। ଆଉ କ'ଣ
ଆଜ୍ଞା, ଗୋଟେ ଅଭିଳାଷ ଆପଣ ପୂରଣ କଲେ, ଯୋଉ କଥା କହିଲେ, କେତେ ଖର୍ଚ୍ଚ ହେଲା ଏଇ ମାସ୍କରେ?
ଏ ମାସ୍କରେ ଆଜ୍ଞା ମୋର 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଆଜ୍ଞା, ତ କେତେ ଦିନ ସମୟ ଲାଗିଲା?
ଇଏ ଆଜ୍ଞା 22 ଦିନ ସମୟ ନେଲା, 22 ଦିନ ପରେ ମୋତେ ବନେଇକି ଦେଲା ଆଜ୍ଞା।
ଆଚ୍ଛା, 22 ଦିନ ସମୟ ଲାଗିଲା। ଆଉ ଗୋଟେ ଜିନିଷ ଆଲୋକ ବାବୁ ରହିଛି ଯେ ଗୋଟିଏ କଥା ହେଉଛି କି ସୁନା ଆପଣଙ୍କର ସଉକ, ଯେଉଁ କଥା ଆପଣ କହିଲେ, ଆପଣ ଏଇଟାକୁ ପିନ୍ଧିକି ଯେତେବେଳେ ବାହାରିଲେ, କେବଳ ଆପଣ ନିଜ ପାଇଁ କରିଛନ୍ତି ନା ଅନ୍ୟାନ୍ୟ ପରିବାର ବର୍ଗ ବି ରହିଛନ୍ତି, ସେମାନଙ୍କ ପାଇଁ ବି ଦୃଷ୍ଟିରେ ରଖିଛନ୍ତି? ଯେମିତି ଆପଣ କହିଲେ ଯେ N95 mask ଉପରେ ଏଇଟା ନିର୍ମାଣ କରାଯାଇଛି, ତ ଏଇଟା ସୁରକ୍ଷିତ ମଧ୍ୟ ରହିଛି, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ।
ହଁ ଆଜ୍ଞା, ଏଇଟା ଆଜ୍ଞା ଆଉ କ'ଣ ସବୁ ପରିବାରର ମେମ୍ବର ଆପଣଙ୍କ, ମୋ ପରିବାରର ମେମ୍ବର ଆଜ୍ଞା 5 ଜଣ। 5 ଜଣ ପାଇଁ କ'ଣ ଏଇଟା ବନେଇବା ଏକଦମ ସମ୍ଭବପର? ଏଇଟା ନୁହଁ ଆଜ୍ଞା। ତେଣୁ ଆଜ୍ଞା ମୁଁ ଟିକେ ପିନ୍ଧେ, ବେଳେବେଳେ ମୋ ଝିଅ ନେଇକି ପିନ୍ଧିକି ଯାଏ, ଆଉ କ'ଣ।
ଆଜ୍ଞା, ତ ଆପଣ ବି ପିନ୍ଧନ୍ତି, ଆପଣଙ୍କ ଝିଅ ବି ପିନ୍ଧନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ମାସ୍କକୁ ନେଇକି ଗୋଟେ ସୁରକ୍ଷାର ପ୍ରଶ୍ନ ଅଛି। ୟାକୁ ଆପଣ ସଫା କରିପାରିବେ କି, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ। ଆପଣ ପିନ୍ଧୁଛନ୍ତି, ଆପଣଙ୍କ ଝିଅ ବି ପିନ୍ଧୁଛନ୍ତି।
ଇଏ ଆଜ୍ଞା ପରା M95ରେ ତିଆରି ହେଇଛି। ଇଏ ଭିତରଟା ପୁରା ହେଉଛି ଆପଣଙ୍କର M95 କପଡ଼ା। ତେଣୁ ଆକୁ ପୁରା ସାନିଟାଇଜ ସେ କରିଦେଇକି ଦିନେ ଅଧେ ଯାଏ ପିନ୍ଧିକି। ମୁଁ ତ ଆଜ୍ଞା 5 ଦିନ ହେଲା ଆଣିଲି, ସେ ଗୋଟାଏ ଦିନ ପିନ୍ଧିଥିଲା, ସାନିଟାଇଜ କରିକି ପିନ୍ଧେ। ଫେର ଆଇଲା ପରେ ଫେର ସାନିଟାଇଜ।
ତ ବର୍ତ୍ତମାନ ଆଲୋକ ବାବୁ, ଆପଣ ଆକୁ ରେଗୁଲାର ପିନ୍ଧୁଛନ୍ତି, ବାହାରକୁ ଯେତେବେଳେ ଯାଉଛନ୍ତି, ଯୁଆଡ଼େ ବି ଯାଉଛନ୍ତି, ଡର ଲାଗୁନି କାଳେ କିଏ ଚୋରି ଚାରି କରି ନେଇଯିବ?
ବାହାରକୁ ଆଜ୍ଞା ମୁଁ ଲୋକଙ୍କୁ ନାଇଁ ଆଜ୍ଞା, ମୁଁ ଲୋକଙ୍କୁ ଏତିକି ଅନୁରୋଧ କରୁଛି, ଇଏ କରୋନା ଯେଉଁ ଭାବରେ ବ୍ୟାପି ଚାଲିଗଲାଣି, ତେଣୁ ସମସ୍ତେ ଆପଣ ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ କରନ୍ତୁ, ଏକଦମ ନିହାତି କାମ ପଡ଼ିଲେ ବାହାରକୁ ଯାଆନ୍ତୁ, ନହେଲେ ଜମା ଯାଆନ୍ତୁ ନାହିଁ, ଆଉ ସଙ୍ଗରୋଧ ହେଇକି ଜମା ବସନ୍ତୁ ନାହିଁ। ମୁଁ ଲୋକମାନଙ୍କୁ ଏଇଟା ମୋର ଅନୁରୋଧ।
ଆଜ୍ଞା, ତ ସୁନାର ମାସ୍କ ପିନ୍ଧିବା ସହିତ ଆପଣ ଗୋଟେ ଭଲ ବାର୍ତ୍ତା ଦେଲେ ଯେ ଯେତିକି ଦରକାର ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ ବାବୁ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଆମେ କଥା ହେଉଥିଲେ ସୁନା ମାସ୍କଧାରୀ ବ୍ୟକ୍ତି, ଯିଏକି କଟକରେ ସୁନାର ମାସ୍କ ପିନ୍ଧି ଚର୍ଚ୍ଚାର ବିଷୟ ପାଲଟିଛନ୍ତି, ଆଲୋକ ମହାନ୍ତି, ଯିଏ କଟକରେ, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ।